Welcome to my YouTube channel. ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ମୁଁ କୁଆଡ଼େ ଯାଉଛି ଆଜି। ମୁଁ ତ ଗାଡ଼ିରେ ବସିସାରିଲିଣି, ମା ବି ମୋର ଛାଡ଼ିବାକୁ ଆସି ସାରିଛି। ମା ମନ ଦୁଃଖ, ମୁଁ ଟିକେ ତାଠୁ ଦୂରେଇ ଯାଉଛି। ଆହା, ଦୂରେଇକି କୁଆଡ଼େ ଯିବି, କୁଆଡ଼େ ଯାଉଛି, କୁଆଡ଼େ ଯାଉଛି କହିଦେବି? ୟେସ୍, କହିଦେଉଛି। ମୁଁ ଯାଉଛି ବାଙ୍ଗିରିପୋଷି, ଯେଉଁଟାକି ମୋ ହବିଙ୍କର ନେଟିଭ୍ ପ୍ଲେସ୍। ସେଠି ତାଙ୍କର ବହୁତ ସାରା ମେମୋରି ଯୋଡ଼ି ହେଇକି ରହିଛି। ତ ଆମେ ଯେତେବେଳେ ବି ରୂପସା ଆସୁ, I mean ଆମ ଘରକୁ ଆସୁ, ସେତେବେଳେ ଆମେ ବାଙ୍ଗିରିପୋଷିକୁ ଯାଉ। ଆଣ୍ଡ ଦେଖନ୍ତୁ ବର୍ତ୍ତମାନ ମୋ ହବି କେତେ ଖୁସି ଖୁସି ଅଛନ୍ତି ଆଣ୍ଡ ଆମେ କେତେ ମସ୍ତି କରିକି ଯାଉଛୁ। ଆଗକୁ କ'ଣ ହେଉଛି କ'ଣ ନାହିଁ, ସେଇଟା ତ ମୋ ବ୍ଲଗ୍ରେ ଜାଣିପାରିବେ। କିନ୍ତୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ସୋ ଦେଖନ୍ତୁ, ଆମେ ଆସି ସାରିକି ପହଞ୍ଚି ସାରିଲୁଣୁ ବାଙ୍ଗିରିପୋଷି ପାଖାପାଖି, ଆଉ କିଛି ସମୟର ଦୂରତା। ବାଙ୍ଗିରିପୋଷି ମାର୍କେଟରେ ପହଞ୍ଚି ସାରିଲା ପରେ ତାଙ୍କର ଦେଖା ହେଲା ତାଙ୍କ ସାର୍ଙ୍କ ସହିତ, ସ୍କୁଲ ସାର୍ଙ୍କ ସହିତ। କେତେ ବହୁତ ଭଲ ଲାଗେ ନା ଯେତେବେଳେ ଆମେ ଆମର ଟିଚର୍ସମାନଙ୍କୁ ଦେଖୁ, ତାଙ୍କ ପାଖରୁ ଭଲ ପାଇବା ପାଉ ଆଉ ତାଙ୍କ ପାଟିରୁ ଶୁଣିବାକୁ ମିଳେ, ଇଏ ମୋର ଷ୍ଟୁଡେଣ୍ଟ ଥିଲା। ତେବେ ଭାବୁଥିବେ ସେ ଜାଗାକୁ ଆମେ କାହିଁକି ଗଲୁ, କହିବି, କହିଦେଉଛି। ତ ୟେସ୍, ମୋ ହବିଙ୍କର ଟୁର୍ଣ୍ଣାମେଣ୍ଟ ଥିଲା ବାଙ୍ଗିରିପୋଷିରେ। ତ ଟୁର୍ଣ୍ଣାମେଣ୍ଟକୁ ଯିବା ପୂର୍ବରୁ ଆମେ ଟିକେ ବୁଲୁଥିଲୁ। କେଉଁଠୁ ସେଇଟା ଶୁଣନ୍ତୁ। ହଁ, ସେଇଠିକି ଆମେ ଯାଇଥିଲୁ ଯେଉଁଠିକି ଆପଣମାନେ ଆଗରୁ ବି ଦେଖିଥିବେ ମୋ ବ୍ଲଗ୍କୁ, ପୁରୁଣା ଘର, ଯେଉଁଠିକି ମୋ ହବି ଛୋଟବେଳେ ରହୁଥିଲେ। ମଜାମସ୍ତି, ସ୍କୁଲ ପାଠପଢ଼ା, କଲେଜ ପାଠପଢ଼ା ସବୁକିଛି ସାରିଥିଲେ। ତାଙ୍କର ବହୁତ ଫେଭରେଟ୍ ଜାଗା। ମୁଁ ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ କରି ଚାଲିଥିଲି ଆଉ ମୋ ହବି ତା'ର ଉତ୍ତର ଦେଉଥିଲେ। ଆଣ୍ଡ କିଛି ସମୟ ପାଇଁକି ସେ ଇମୋସନାଲ୍ ବି ହେଇଯାଇଥିଲେ। ଛୋଟବେଳର ଜାଗା ହିଁ ସେମିତି, ସବୁକିଛି ମନେ ପଡ଼ିଯାଏ, ସବୁକିଛି ଭଲ ଲାଗେ ଆଣ୍ଡ ଇଚ୍ଛା ହୁଏ ଆଉ ଥରେ ପୂର୍ବ ଦିନକୁ ଫେରିଯିବା ପାଇଁ। କିନ୍ତୁ କ'ଣ କରିବା, ପ୍ରକୃତିର ନିୟମ ହିଁ କିଛି ଅଲଗା ଥାଏ। ଆମେ ବଡ଼ ହଉ, ବାହାରକୁ ଯାଉ, ପାଠ ପଢ଼ୁ, ଚାକିରି କରୁ, ବିଜନେସ୍ କରୁ ବା କିଛି ବି କାରଣରୁ ଆମକୁ ଦୂରକୁ ଯିବା ପାଇଁ ପଡ଼େ। ୟେସ୍, ଏଇ କ୍ୱାର୍ଟରରେ ମୋ ହବି ରହୁଥିଲେ ଆଣ୍ଡ ସେ ଜାଗାକୁ ସେ ଆସନ୍ତି ଯେତେବେଳେ ବି ବାଙ୍ଗିରିପୋଷି ଆସନ୍ତି, ବହୁତ ଭଲ କଥା। ତେବେ ଆପଣମାନେ କୁହନ୍ତୁ, ଆପଣମାନେ ନିଜର ନେଟିଭ୍ ପ୍ଲେସ୍କୁ କେତେ ମିସ୍ କରନ୍ତି ଆଣ୍ଡ କେତେ ଭଲ ପାଆନ୍ତି ନିଜର ନେଟିଭ୍ ପ୍ଲେସ୍କୁ? ତ ତାଙ୍କର ଆଖି ପୁରା ଛଳଛଳ ହେଇଯାଇଥିଲା ଆଣ୍ଡ ସେ କହୁଥିଲେ ନାଇଁ କିଛି ହେଇନି, କିନ୍ତୁ ମୁଁ ସବୁ ବୁଝିପାରୁଥିଲି। ସୋ ଠିକ୍ ଅଛି, ଏବେ ଆମେ ପୁଣି ବାହାରିଲୁ ଆଉ ଗୋଟେ ଜାଗାକୁ। ୟେସ୍, ଏଇଟା ହେଉଛି ମୋ ହବି ପାଠ ପଢ଼ୁଥିବା ହାଇସ୍କୁଲ, ଉଚ୍ଚ ବିଦ୍ୟାଳୟ। ତ ଏଇଠି ତାଙ୍କର ଟୁର୍ଣ୍ଣାମେଣ୍ଟ ଥିଲା। ହଁ ଆଜ୍ଞା, ଟୁର୍ଣ୍ଣାମେଣ୍ଟ, ତାଙ୍କର ଖେଳ ଷ୍ଟାର୍ଟ ହେବ ଆଣ୍ଡ ସିଏ ଦେଖନ୍ତୁ ଯିବେ। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, କାହିଁକିନା ମୋ ହବିଙ୍କୁ ଯେତିକି କ୍ରିକେଟ୍ ଭଲ ଲାଗେ, ମୋତେ ତାଠୁ ଅଧିକା କ୍ରିକେଟ୍ ଭଲ ଲାଗେ। ସେ ପୁରା ହାପି ହାପି ଅଛନ୍ତି। ଫାଇନାଲି ସେ ତାଙ୍କର ସାର୍ଟ ପିନ୍ଧିକି ବାହାରିଗଲେ ସାଙ୍ଗମାନଙ୍କ ସହିତ ଫିଲ୍ଡକୁ। ଆରମ୍ଭ ହେଇଗଲା କ୍ରିକେଟ୍ ଖେଳ। ସିଏ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି ଆଉ ମୁଁ ଏପଟେ ତାଙ୍କର ଭିଡ଼ିଓ ସୁଟ୍ କରୁଥିଲି, କାହିଁକିନା ଛୋଟ ଛୋଟ ଜିନିଷକୁ ମେମୋରିରେ ରଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଆପଣମାନେ କେତେ କ୍ରିକେଟ୍ ପ୍ରେମୀ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ତାଙ୍କର ପ୍ରାକ୍ଟିସ୍ ସରିସାରିଲା ପରେ ଧୂଆଁଧାର ମ୍ୟାଚ୍ ହେଲା। ଧୂଆଁଧାର, ପାଟିରୁ ଖାଲି ବାহ ବାହ ଏମିତି ବାହାରୁଥିଲା। ବହୁତ ବଢ଼ିଆ ତାଙ୍କ ଟିମ୍ ପିଲାମାନେ ଖେଳୁଥିଲେ ଆଣ୍ଡ ବହୁତ ଭଲ ଥିଲା ସବୁ ମାହୋଲ। ପୁରା ଚୌକା ଛକା ଫିଲ୍ଡରେ ଉଡ଼ୁଥିଲା ଆଣ୍ଡ ମୁଁ ଏପଟେ ବସିକି ତାଳି ମାରୁଥିଲି, ତାଙ୍କୁ ଚିୟର ଅପ୍ କରୁଥିଲି। ସୋ ଧୂଆଁଧାର ଖେଳ ପରେ ତାଙ୍କ ଟିମ୍ ହିଁ ଜିତିଲା ଆଉ ଏ ପିଲାଟି ବହୁତ କମ୍ ବଲ୍ରେ ଛକା ମାରିଥିଲା ଆଣ୍ଡ 100 ସ୍କୋର୍ କରିଥିଲା, 100 ଉପରେ। ସେଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷିତ କରାଗଲା। ଆଣ୍ଡ ତାପରେ ପଳେଇ ଆସିଲୁ ଆମେ ଖାଇବା ପାଇଁକି, କାହିଁକିନା ଦୁଇ ଜଣ ଆମେ ବହୁତ ଭୋକିଲା ଥିଲୁ। ଆଣ୍ଡ ଖାଇବା ସବୁ ଅର୍ଡ଼ର କଲୁ। ସେ ବହୁତ ଟାୟାର୍ଡ଼ ଥିଲେ ଆଣ୍ଡ ମୁଁ ମେନ୍ୟୁ ଚେକ୍ କରୁଥିଲି କ'ଣ ଅଛି କ'ଣ ନାହିଁ, ଭେଜ୍ ଖାଇବା କି ନନଭେଜ୍ ଖାଇବା। ସୋ ଆମେ ଦୁଇ ଜଣ ଭୋକିଲା ଥିଲୁ, କାହିଁକିନା ମର୍ଣ୍ଣିଂରୁ ତାଙ୍କର ଉଠିବା, ଆମେ ପୁଣି ଟ୍ରାଭେଲ୍ କରିକି ଯିବା। ଆଣ୍ଡ ସିଏ ପୁରା ଟାୟାର୍ଡ଼ ହେଇଯାଇଥିଲେ, ତାଙ୍କ ଫେସ୍ରୁ ହିଁ ଜଣାପଡ଼ିଥିବ। କିନ୍ତୁ ବହୁତ ଏକ୍ସାଇଟେଡ଼୍ ଥିଲେ, ବହୁତ ଖୁସି ଥିଲେ। ଏତେ ଦିନ ପରେ ତାଙ୍କର ସେଇ ଖେଳ ଜାରି ହେଲା ଆଣ୍ଡ ସେ ବଢ଼ିଆ ସେ ତାଙ୍କ ଟିମ୍ ସହିତ ଖେଳିଲେ ଆଣ୍ଡ ବହୁତ ଭିତରୁ ସାଟିସ୍ଫାଇ ଥିଲେ, କିନ୍ତୁ ବହୁତ ଟାୟାର୍ଡ଼ ହେଇଯାଇଥିଲେ, ଖରା ଏତେ ଆଣ୍ଡ ତା ଉପରେ ଖେଳ। ତ ୟେସ୍, ଆମେ ଦୁଇ ଜଣ କଥା ହେଉଥିଲୁ ଆଣ୍ଡ ଖାଇବା ଅର୍ଡ଼ର ବି ଦେଲୁ। ତା ଭିତରେ ଆମେ ବହୁତ ଡିସ୍କସନ୍ କଲୁ କି ଆଉ କେମିତି ବେଟର୍ ଖେଳିପାରିବା, କାହାକୁ କେମିତି କ'ଣ କରିବା କ'ଣ ନାହିଁ। ତ ଖାଇବା ଆସିକି ଫାଇନାଲି ପହଞ୍ଚିଗଲା। ୟେସ୍, ରୁଟି ଆଣ୍ଡ ଏଗ୍ ଭୁର୍ଜି। ଆମେ ଦୁଇ ଜଣ ପେଟ ପୁରା ଖାଇଦେଲୁ। ମୋତେ ତ ଏତେ ଭୋକ ଲାଗୁଥିଲା, ଦେଖନ୍ତୁ କେମିତି ଚାକୁଳି ଚାକୁଳି କରିକି ଖାଇଦେଉଛି ମୁଁ। ସୋ ଆପଣମାନେ ବି କୁହନ୍ତୁ ମୋ ବ୍ଲଗ୍ କେମିତି ଲାଗୁଛି। ଆଣ୍ଡ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ରୁମ୍।
ରୁମ୍ରେ ଆସିକି ପହଞ୍ଚିଗଲି। ରୁମ୍ରେ ମୁଁ ବହୁତ ଟାୟାର୍ଡ଼ ଥିଲି। କିଛି ସମୟ ଆପଣମାନଙ୍କ ସହିତ ଗପି ସାରିଲା ପରେ ଭାବିଲି କି ୱାଶ୍ କରିବେ ଟିକେ ହେୟାରକୁ, କାହିଁକିନା ପୁରା ଡଷ୍ଟ ହେଇଯାଇଥିଲା ଆଣ୍ଡ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ସୋ ଆଜିର ଏଇ ଥିଲା ମୋର ବ୍ଲଗ୍। କେମିତି ଲାଗିଲା କ'ଣ ନାହିଁ ମୋତେ ଜଣେଇବେ। ଆପଣମାନେ କ୍ରିକେଟ୍ ଖେଳିବାକୁ କେମିତି ପସନ୍ଦ କରନ୍ତି, ମୋତେ ସେଇଟା ବି ଜଣେଇବେ କମେଣ୍ଟ ବକ୍ସରେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ବ୍ଲଗ୍, ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ସୋ ୟେସ୍, ମୋର ଖୁସି ଖୁସି ଫେସ୍ରେ ମୁଁ ଆପଣମାନଙ୍କୁ ବିଦାୟ କହୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ, ମନ ଇଚ୍ଛା କାମ କରନ୍ତୁ। ସମସ୍ତଙ୍କୁ ଗୁଡ୍ ନାଇଟ୍, ଲଭ୍ you, Jay Jagannath, bye.